ମୋ ଘର ଯୋଜନା ବିଷୟରେ ଏହି ଭିଡ଼ିଓରେ ଆମେ ଜାଣିବା। ସରକାରଙ୍କ ଥ୍ରୁରୁ ମିଳୁଥିବା 1 ଲକ୍ଷରୁ 3 ଲକ୍ଷ ଟଙ୍କାର ଲୋନ୍, ତା'ର ସବସିଡ଼ି କ'ଣ ରହିଛି, ଏହାକୁ କେଉଁମାନେ ଆବେଦନ କରିପାରିବେ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ସବୁକିଛି ବୁଝିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। କେଉଁମାନେ ଏହି ସୁବିଧା ପାଇପାରିବେ, ଆପଣମାନେ ଏଠି ଦେଖନ୍ତୁ। ଚାହିଁଲେ ଆପଣମାନେ ସ୍କ୍ରିନସଟ୍ ନେଇକି ମଧ୍ୟ ପଢ଼ିପାରିବେ। ଯଦି ଆପଣମାନଙ୍କ କଚା ଘର କିମ୍ବା ଛାତ ଘର ଥିଲେ ମଧ୍ୟ ହେବ। ଯଦି ଆପଣମାନେ ଗୋଟେ ପରିବାର ସବୁ ସେ ଗୋଟେ ଘରେ ରହୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଠି ଇଲିଜିବୁଲ୍। ତା ଛଡ଼ା ଆପଣମାନେ ଏଇଟା ପଢ଼ି ନିଅନ୍ତୁ। ଦେଖନ୍ତୁ, ଓଡ଼ିଶା ସରକାର ଆପଣମାନଙ୍କୁ ଲୋନ୍ ପ୍ରୋଭାଇଡ଼ କରୁଛନ୍ତି ମୋ ଘର ଯୋଜନା ପାଇଁ। 1 ଲକ୍ଷରୁ 3 ଲକ୍ଷ ଟଙ୍କା ଲୋନ୍ ଦେଉଛନ୍ତି ସରକାର। ଯଦି ଆପଣମାନେ 1 ଲକ୍ଷ ଟଙ୍କା ଆଣୁଛନ୍ତି ଆପଣ ମୋ ଘର ଯୋଜନା ପାଇଁ, ଯଦି ଆପଣମାନେ ସାଧାରଣ ପରିବାର ଅଟନ୍ତି, ତାହେଲେ ଆପଣମାନେ 1 ଲକ୍ଷ ଟଙ୍କାରେ 30,000 ଟଙ୍କା ସବସିଡ଼ି ମଧ୍ୟ ପାଇବେ, ଯାହାକି ସମ୍ପୂର୍ଣ୍ଣ ଛାଡ଼ 30,000 ଟଙ୍କା। ଆଉ ଯଦି ଆପଣମାନେ SC, ST କିମ୍ବା ଭିନ୍ନକ୍ଷମ ମୁଖ୍ୟ ପରିବାର ଅଟନ୍ତି, ତାହେଲେ ଆପଣମାନଙ୍କୁ 40,000 ଟଙ୍କାର ସବସିଡ଼ି ମଧ୍ୟ ମିଳିଯାଉଛି। ସେମିତି ଦେଖନ୍ତୁ, 1.5 ଲକ୍ଷ ଟଙ୍କା ଯଦି ଆଣୁଛନ୍ତି, ତାହେଲେ 45,000 ଟଙ୍କା ସର୍ବସାଧାରଣ ପରିବାର ପାଇଁ ରହିଛି ସବସିଡ଼ି ଏବଂ 55,000 ରହିଛି SC, ST ମୁଖ୍ୟ ପରିବାର ପାଇଁ। ସେପରି ଆପଣମାନେ ଦେଖୁଛନ୍ତି, 2 ଲକ୍ଷ ଟଙ୍କାରେ 60,000 ସବସିଡ଼ି ମିଳିଯାଉଛି ଏବଂ SC, ST ଭିନ୍ନକ୍ଷମ ପାଇଁ 70,000 ଟଙ୍କା ସବସିଡ଼ି ରହିଯାଉଛି। ଯଦି ଆପଣମାନେ 3 ଲକ୍ଷ ଟଙ୍କା ଲୋନ୍ ଆଣୁଛନ୍ତି ସରକାର ଠାରୁ, ତାହେଲେ ଆପଣମାନଙ୍କୁ 60,000 ଟଙ୍କାର ସବସିଡ଼ି ମିଳିଯାଉଛି ଏବଂ SC, ST ମାନଙ୍କ ପାଇଁ 70,000 ଟଙ୍କା ସବସିଡ଼ି ମିଳିଯାଉଛି। ଆପଣମାନେ ଏହାକୁ ଆବେଦନ କିପରି କରିପାରିବେ? ଦେଖନ୍ତୁ, ଆବେଦନଟି ଷ୍ଟାର୍ଟ ହୋଇନି ଏବେ ଯାଏଁ। 16 ତାରିଖରୁ ଆପଣମାନଙ୍କ ଆବେଦନଟି ଷ୍ଟାର୍ଟ ହେଇଯିବ। ତାପରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ଆପ୍ଲାଏ କରିବା ପାଇଁ ଗୋଟେ ଭିଡ଼ିଓ କରିବି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ କମେଣ୍ଟରେ କହିଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିଦେବି। ତା ଛଡ଼ା ଆପଣମାନେ ଏହି ଲୋନ୍ଟିକୁ ସୁଝିବା ପାଇଁ ହେଲେ 10 ବର୍ଷ ମଧ୍ୟରେ ଆପଣମାନେ ଏହି ଲୋନ୍ଟି ସୁଝିବେ। ତା ଛଡ଼ା ଭଲ କଥା, ଆପଣମାନେ ପ୍ରଥମ ବର୍ଷ କିଛି ବି ଲୋନ୍ ସୁଝିବା ପାଇଁ ପଡ଼ିବ ନାହିଁ। ଯେଉଁ ବର୍ଷ ଆପଣ ଲୋନ୍ ଆଣୁଛନ୍ତି, ସେଇ ବର୍ଷ ଆପଣଙ୍କୁ ଟଙ୍କାଟେ ମଧ୍ୟ ସୁଝିବା ପାଇଁ ପଡ଼ିବ ନାହିଁ। ତ ଆପଣମାନେ ଏହାକୁ ଆପ୍ଲାଏ କେମିତି କରିପାରିବେ? ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ରହିଛି www.rhodisha.gov.in ମଧ୍ୟରେ ଆପଣମାନେ ଭିଜିଟ୍ କରିକି ଏହାକୁ ଆପ୍ଲାଏ କରିପାରିବେ। ଏହି ଲୋନ୍ର ସୁଧ କେତେ ପରସେଣ୍ଟ ଗଭର୍ଣ୍ଣମେଣ୍ଟ ନେବ, ଏହି ବିଷୟରେ କିଛି ବି ଡିଟେଲ୍ସ ଏଠି ଦିଆଯାଇ ନାହିଁ। ଯଦି ପରବର୍ତ୍ତୀ ସମୟରେ ଆସିବ ଡିଟେଲ୍ସ, ତାହେଲେ ମୁଁ ଆପଣମାନଙ୍କୁ କହିଦେବି। ତା ଛଡ଼ା ଏହାକୁ ବିନା ସୁଧ ମଧ୍ୟରେ ବି ସରକାର ଦେଇପାରେ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ କହିଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଥାନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା, ଆପ୍ଲାଏ କେମିତି କରିବା, ଆକାଉଣ୍ଟକୁ କେତେ ଟଙ୍କା ଆସୁଛି, ତା'ର ଡିଟେଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତ ଆଜି ପାଇଁ ଏତିକି ରହୁଛି। ନେକ୍ସଟ ଭିଡ଼ିଓ ଦେଖାବା। ବାଏ ବାଏ, ଜୟ ହିନ୍ଦ।